ପ୍ରୋବ୍ଲେମ୍ ହେଇଛି ବୋଧେ ତାଙ୍କର।
ମୁଁ ତ ଭୁଲି ଯାଇଛି ଆଗରୁ।
ତୁ ଗିଅରଟା ପକଉଛୁ ନା ଆଉ କିଛି?
ବହୁତ ଭଲ ଡ୍ରାଇଭର ବୀର। ଆଜି ଠିକ୍ ସେ ଚଲେଇ ପାରୁନି, ବର୍ଷା ପରଠୁ ଚେଞ୍ଜ ହେଇଗଲା ବୋଧେ।
ନୌକା ଦେଖାଯାଉ।
ମାଛ ଧରିବା ପାଇଁ ଛୋଟ ନୌକା, ସେମାନେ ମାଛ ଧରନ୍ତି, ସେ ଭାଇମାନେ ୟୁଜ୍ କରନ୍ତି ୟାକୁ। ମଝିରେ ତାଳ ଗଛ ମୁଁ ଲଗେଇଥିଲି।
1972।
ନା
ନା, ତାପରେ ସେଟା 72 ରହିଥିଲି, ସେଟା ମରିଗଲା ଖରାରେ। ସେଟା ସେଇ 83 କି 85।
ଯାହା ଜଣାପଡ଼ୁଛି ଏଇଟା ଜିତୁ ଲଗେଇଥିଲେ ବୋଧେ। ତାକୁ ଟିକେ ଦେଖିଦିଅନ୍ତୁ ଚେହେରାଟା। ଆମେ ବର୍ତ୍ତମାନ ଯାଉଛୁ ଯୋଉଠି କେନାଲ ପାଣି ଛଡ଼ା ହେଉଛି ସେଇ ଜାଗାକୁ।
ଲୋକ କରିଦବ।
ମଜାଦାର ଜିନିଷ ଦେଖିବ, କାଟି ପାରିନାହାନ୍ତି।
ରାସ୍ତା ବ୍ଲକ୍ ହେଇଯାଇଛି, ଓଭରଟେକ୍ କରିପାରୁନି ଯେ ବ୍ୟାକ୍ କରିକି ଆସୁଛି ଗାଡ଼ି, କାହିଁକିନା ବହୁତ ନେରୋ ରୋଡ଼।
କହିଲେ ହେଲେ ଦି ଲେନ୍ କରିଦେବି।
ଅଧା ରାସ୍ତାରେ ମରିଯାଇଛି।
କେତେ ବାଟ?
ହାଫ୍ କିଲୋମିଟର।
ଯେଟା ତାଙ୍କ ଆଡ଼େ ଯାଇଛି କେତେ ମାଛ ଧରି ଖାଇଦେଇଛୁ ନା।
କିଏଟା ଏଇଗୁରା। ବାସ୍ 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 ବାସ୍।
ମାଛ ଏଇନା ପଡ଼ନ୍ତିନି ନା, ଏଇନା ଜାଲ ବସଉଛନ୍ତି, ସକାଳୁ ଆସିକି ଧରିବେ। କେନାଲ ପାଣି ଛଡ଼ା ଯାଇଛି ନାଇଁ?
ଛଡ଼ା ହେଇଛି କେନାଲର ପାଣି। ଏଠି କେନାଲ ପାଣି ଯାଏ ଆମର ଉଦଳା ଏପଟେ। କେନାଲ ପାଣି ବନ୍ଧର ଲାଷ୍ଟ। ବୀର ହେଇ ଆମ ଡ୍ରାଇଭର, ହାଇ କର। ଜିତୁ, ହାଇ କର। ଯିବା ଭିତରକୁ ଛାଡ଼ୁନାହାନ୍ତି, ଲକ୍ କରିଛନ୍ତି।
ଫାଇନ୍ ୱାଇନ୍ କରିଦେବି।
ଭାଇ, ଭିତରକୁ ଗଲେ ଗାଳି ଦେବେ କି? ଭିତରକୁ ଗଲେ ଗାଳି ଦେବେ କି?
ବୀର ଗୋଟେ ଡରେଇ ଦଉଛୁ ମତେ। ବର୍ଷା ବିରାଟ ଗୋଟେ ମୋର ଫଟୋଟା ଉଠା ତ ମତେ ହ୍ୱାଟ୍ସଆପରେ ଦବୁ, 10 ଟଙ୍କା ଦେବି।
ଜିତୁ ବର୍ତ୍ତମାନ କେନାଲ ପାଣି ଯେଉଁଠି ଛଡ଼ା ହେଉଛି ସେ ପାଖକୁ ଯାଉଛନ୍ତି, ମୁଁ ବି ଯାଉଛି। ପୁଣି ବର୍ଷା ଝିପି ଝିପି ଆରମ୍ଭ ହେଇଗଲାଣି। ଏ କେନାଲ ପାଣି ଛଡ଼େଇବା, ମାଛ ଧରୁଛନ୍ତି। ଏ ଭାଇମାନେ ଜାଲ ପକାଉଛନ୍ତି।
ଡର ଲାଗୁଛି ପାଣିକା ଦେଖିଲା ବେଳକୁ।
ଆମର ବୀର, ଯିଏକି ଡ୍ରାଇଭର, ଛୋଟ ହାତୀ। ଯାଅନି, ଯାଅନି ସିଆଡ଼େ। ନା, ଆମେ ଆଗରେ କଭର କରିବା।
ବର୍ତ୍ତମାନ ଆମର ୟୁଟ୍ୟୁବର ଲମ୍ବୋଦର ପାତ୍ର ଚାଲିଛନ୍ତି ଆଗରେ, ତାଙ୍କ ଆଗକୁ ଚାଲିଛନ୍ତି ମାନସ ରଞ୍ଜନ ସେଠୀ। ବର୍ତ୍ତମାନ ଗାଡ଼ି ପାଖରେ ହେଇ ଆମର ଠିଆ ହେଇଛି।
କାଳ ଡ୍ୟାମ୍, କାଳ ନଦୀ ବହିଯାଇଛି ଏପଟେ ଦେଇ। କାଳ ଡ୍ୟାମ୍ର ଗେଟ୍ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଗେଟ୍। ଏବେ ତ ଗେଟ୍ ଖୋଲିନି, ବର୍ଷା ଦିନ ଆସିଲେ ଗେଟ୍ ଖୋଲିବ, ପାଣି ଯେତେବେଳେ ଅଧିକ ହେବ। ବହୁତ ଭଲ ଜାଗା, ଯେଉଁ ଭାଇମାନେ ଦେଖିନାହାନ୍ତି ଆସିକି ଦେଖିଯିବେ ବୁଲିବା ପାଇଁ। ମୁଡ଼ ଅଫ୍ ଥିଲେ ବି ଆସିକି କାଳ ଡ୍ୟାମ୍ରେ ବସିଲେ ମୁଡ଼ ବନିଯିବ। ବହୁତ ଲୋକ ଆସିଛନ୍ତି। ଲକଡାଉନ୍ ରଜରେ କୁଆଡ଼େ ବି ଯାଇପାରିନାହାନ୍ତି ଲୋକମାନେ ସବୁ, ସେଥିପାଇଁ କାଳ ଡ୍ୟାମ୍ ପଳେଇ ଆସିଛନ୍ତି ବୁଲିବା ପାଇଁ। କାଳ ଡ୍ୟାମ୍ରେ ପାଞ୍ଚଟା ଗେଟ୍। କେବେ ବି ପାଞ୍ଚଟା ଯାକ ଗେଟ୍ ଏଟ୍ ଏ ଟାଇମ୍ ଖୋଲେନି, ଗୋଟେରୁ ଦୁଇଟା ଗେଟ୍ ଖୋଲେ। କାଳ ଡ୍ୟାମ୍ର ଗାର୍ଡ଼େନ୍ ସେଟା ଉପରେ ରହିଛି, ଦେଖାଯାଉନି, ଉପରକୁ ଗଲେ ଦେଖାଯିବ। ଓଭରଅଲ୍ ସବୁ କିଛି ଭଲ। ଜିତୁ ସବୁବେଳେ ଫୋନ୍ରେ ବ୍ୟସ୍ତ ରହୁଛନ୍ତି। ବୀର ଫୁଟେଜ୍ ନେବାର ବ୍ୟସ୍ତ, ସେଲ୍ଫି ସେଲ୍ଫି ବାବୁ ବୀର, ଯିଏକି ଆମ ଡ୍ରାଇଭର, ଭଲ ଗାଡ଼ି ଚଲାଉ, ଡ୍ରାଇଭର ନୁହେଁ, ସାଙ୍ଗ। ଆଉ ଆଜି ସେ ଗାଡ଼ି ଚଲାଉଛନ୍ତି, ବହୁତ ଭଲ ଚଲାନ୍ତି। ଭଲକି ଦେଖନ୍ତୁ। କେବେ କେଉଁଠି ଗଲେ ଭାଇମାନେ ବାଇକ୍ ରାଇଡ଼୍ ପାଇଁ ୟାକୁ ହିଁ ରେକମେଣ୍ଡ କରିବେ। ବୀର, ମୋତେ ଟିକେ ଏଇଟା ହେଉଛି କାଳ ଡ୍ୟାମ୍, ତାର ତଳ ଭାଗ, ଯେଉଁଠି ଗେଟ୍, ପାଞ୍ଚଟା ଗେଟ୍ ଲାଗିଛି। ମୋତେ ଦେଖାଯାଉଛି ନା? କେବେ ବି ପାଞ୍ଚଟା ଗେଟ୍ ଏଟ୍ ଏ ଟାଇମ୍ ଖୋଲେନି, ଗୋଟେରୁ ଦୁଇଟା ଗେଟ୍ ଖୋଲେ। ପାଣି ଗେଟ୍ ଖୋଲିଲା ପରେ ଆସିକି ସେଠି ପଡ଼େ, ସେଠି ପଡ଼ିଲା ପରେ ପାଣି ଏପଟେ ବହିଯାଏ। ଏଇଟା ହେଲା କାଳ ନଦୀ। ବହୁତ ଭଲ ଜାଗା ଭାଇ, ଆସିକି ଟିକେ ବୁଲିଯିବେ ଯିଏ ଦେଖିନାହାନ୍ତି। ବହୁତ ଲମ୍ବା ଭିଡ଼ିଓ ହେଇଯିବ, ଏତିକି, ବାଏ।